ମାନେ ଯଦି ଫାର୍ମରେ ଭାଇ ଚିଆଁ ପଡ଼ିଗଲା, ମୋ ଖୁସି ନ କହିଲେ ନ ସରେ। କ'ଣ ପାଇଁ କହିଲେ? ଦେଖନ୍ତୁ, ଅଲଗା କିଛି କାମ ନାହିଁ, ଯାହାଫଳରେ କି ମଣିଷ ଘରେ ବସିଲା ମାନେ ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ଭରି ହେବ। ଏଠିକି ଯିବା, ଇଆଡ଼େ ଯିବା, ଏଟା କରିବା, ସେଟା କରିବା। ଦେଖନ୍ତୁ, ବର୍ତ୍ତମାନ ଫାର୍ମରେ ଚିଆଁ ପଡ଼ିଗଲେ। ଏବେ 40 ଦିନ ଯାକେ, 40 ଦିନ ତ କୁକୁଡ଼ା ରହିବେ, 10 ଦିନ ସଫାସୁତୁରା, ମାନେ 50 ଦିନ। 50 ଦିନଟା ପୁରା କନଷ୍ଟାଣ୍ଟ କାମ ରହିବ। ପ୍ଲାନିଂ ମାନେ କାଲି କ'ଣ କାମ ହେବ ଆଜିଠୁ ଭାବିକି ମାଇଣ୍ଡରେ ରଖାହେବ, ସେଇ ଅନୁସାରେ ରାତିକରୁ ଉଠି କାମ ଧାମ ସାରିବାକୁ ପଡ଼ିବ। ଦେଖନ୍ତୁ, କାଲି ରାତି 12ଟାରେ ଚିଆଁ ପଡ଼ିଲା। ରାତି 12ଟାରୁ ବର୍ତ୍ତମାନ ସୁଦ୍ଧା ବି ଶୁଆ ହେଇନି କିଛି ନାହିଁ, ଖାଲି ଯାହା ଘରୁ ଯାଇକି ଖାଇକି ଆଇଛି। ତାଙ୍କୁ ପ୍ରତ୍ୟେକ ଘଣ୍ଟେ ଦେଢ଼ ଘଣ୍ଟାରେ ଥରେ ଥରେ ଏଇଭଳିଆ ଅଡ଼େଇକି ଗୋଟି ଗୋଟି କରିବାକୁ ପଡ଼ିବ, ନହେଲେ ସେମାନେ ଦେଖନ୍ତୁ, ମୁଁ ଏବେ ଜଷ୍ଟ ଅଡ଼େଇକି ଆଇଥିଲି, ପୁଣି ଏପଟ ସାଇଡ଼କି ସବୁ ପଳେଇଲେଣି। ଯାହାଫଳରେ କ'ଣ ହେବ, ସେ ଜାକି ହେଇଯିବେ। ତ ପ୍ରଥମ 3 ଦିନ ବହୁତ ପରିଶ୍ରମ ପଡ଼େ ଅଡ଼ା ଅଡ଼ି କରିବା ପାଇଁ, ରାତି ଅନିଦ୍ରା ଟିକେ ରହିବାକୁ ପଡ଼ିବ। ଆଉ ଯଦି 2 ଜଣ ହେବେ ତାହେଲେ ଟିକେ ରିଲାକ୍ସ ମିଳିବ। ଯେହେତୁ ଏକୁଟିଆ ଲୋକ, ମୋ ମିସେସ୍ ଆସନ୍ତି ସକାଳେ, ଯଦି ଟିକେ ଅଧିକା କାମ ଥାଏ ସାହାଯ୍ୟ କରିଦେଇକି ସେ ତାଙ୍କର ପୁଣି ଘରକୁ ଗଲେ ଘର କାମ, ଗାଈ ବାଛୁରୀ ଭଲ ମନ୍ଦ ସବୁ ଅଛି। ତ ଏଇଭଳିଆ ଏମିତି ଚାଲିଛି କାମ। ଦେଖୁଥିବେ, ମୁହଁ ଦେହ ପୁରା ଯେମିତି ରାତି ଅନିଦ୍ରାରେ ଶୁଖିକି ରହିଲା ଭଳିଆ ଦେଖାଯାଉଛି। ଆଉ 2 ଦିନ, ଫାଷ୍ଟ ଗୋଟେ ରାତି, ସେକେଣ୍ଡ ଗୋଟେ ରାତି, ଥାର୍ଡ଼ ଗୋଟେ ରାତି, ଏଇ 3 ଦିନ ଟିକେ ଆଡ଼ଜଷ୍ଟ କରିଦେଲେ ଫୋର୍ଥ ରାତିଠୁ ଆଉ ଦରକାର ପଡ଼ିବନି ଅଡ଼େଇବା। ସେ ଅଟୋମେଟିକ୍ ଦାନା ପାଣି କ'ଣ ଅଭ୍ୟାସ ତାଙ୍କର ପଡ଼ିଯିବ, ଖାଇବା ପିଇବାରେ ଲାଗିଯିବେ, ଆଉ କିଛି ଟେନସନ୍ ନାହିଁ। ଫାଷ୍ଟ 3 ଦିନ ଟିକେ ଭାରି ହଇରାଣ, କାହିଁକିନା ଏଇ ଦେଖନ୍ତୁ, ଗୋଟେ ଟାୟାର ଫିଡ଼ର ଗୁଲେଇ ହେଇକି ଅଛି, ତା ଭିତରେ ଦାନା ଦିଆହେବ। ପ୍ରତ୍ୟେକ 3-4 ଘଣ୍ଟାରେ ସେ ପେପର ଉଠା ହେବ, ସେଥିରେ ପୁଣି ଦାନା ଯୋଡ଼େ ପଡ଼ିବ। ଏଇରା ଏଇଭଳିଆ କାମ ହେବ। ଦେଖନ୍ତୁ, ଏଇଭଳିଆ ଗୋଟି ଗୋଟି ହେଇକି ଚାରିଆଡ଼େ ଖେଳି ହେଇକି ରହିବେ, ତାହେଲେ ଫାର୍ମ ପୁରା ଓକେ। ଆଉ ବର୍ତ୍ତମାନ ତ ପୁରା 50 ଦିନ ପାଇଁ ପୁରା ବିଜି ହେଇଗଲୁ। ବହୁତ ମୋର ଫାର୍ମରେ କୁକୁଡ଼ା ପଡ଼ିଲେ ମୁଁ ଭାଇ ଭାରି ଖୁସି, ସତ କଥା। କାହିଁକିନା ମଣିଷ କାମ କରିବ ଇନ୍ଦିରେ ଯେଉଁ ସକାଳ ଉଠି ମାନେ କାମ ନାହିଁ, ମାନେ 7ଟା ଯାକେ ଶୁ, ଆରୁ ପୁଣି ମାନେ ଖାଲି ଖା ଶୁ ଖା ଶୁ ବ୍ୟତୀତ ଆଉ ଭାଇ କିଛି ବି କାମ ନାହିଁ। ସହଜରେ ଯଦି ଅଲଗା ଦିନ ହେଇଥାନ୍ତା କୁଆଡ଼େ ଗୋଟେ ବୁଲି ବୁଲା ଯିବ। ଏଇ ବର୍ଷା ଦିନ କୁଆଡ଼େ ଯିବ? ଯୁଆଡ଼େ ଗଲେ ଖାଲି ବର୍ଷା। ଜାଣି ମାସେ ପରେ ଚିଆଁ ଆସିକି ଫାର୍ମରେ ପହଞ୍ଚିଗଲା। ଏଇ ବର୍ଷ ମାନେ ମୁଁ ଏତେ ଦିନ ଫାର୍ମ କରିବା ଭିତରେ ଏଇ ବର୍ଷ ଜାଣି ମୋର ବହୁତ ଦିନ ଫାଙ୍କା ପଡ଼ିଲା, ନହେଲେ ମୋର 15 ଦିନ ଭିତରେ ଚିଆଁ ପଡ଼ିଯାଏ ଫାର୍ମରେ। ଆକ୍ଚୁଆଲି ଲେଟ୍ ହେଲା ଏଇଥିପାଇଁ, ମୁଁ ଯାହା ଭାବୁଛି ଶ୍ରାବଣ ମାସ ଯୋଗୁଁ ଟିକେ ଚିକେନ୍ ସେଲ୍ କମ୍ ହେବ, ଯାହାଫଳରେ କମ୍ପାନୀ ବାଲା ଚିଆଁକୁ ପ୍ଲେସମେଣ୍ଟ କମେଇ ଦେଇଛନ୍ତି। ଆଉ ହେଇଥିପାଇଁ ମୋତେ ଏଇଥର ମାସେ ପରେ ହେଇଗଲା, ନହେଲେ ଆକ୍ଚୁଆଲି ମୋର 15 ଦିନ 16 ଦିନ ଭିତରେ ଚିଆଁ ପଡ଼ିଯାଏ। କାହିଁକିନା ମୋର ଯେଉଁଦିନ କୁକୁଡ଼ା ଉଠିବ ତା ପରଦିନ ମୁଁ ଖତ ସଫା କରି ନିଜେ ଲାଗି ପଡ଼ିକି 7 ଦିନ ଭିତରେ ଫାର୍ମ ଲିପିବାରୁ ସବୁ କାମ ସାରିଦିଏ, ଆଉ କିଛି ବାକି ରଖିନଥାଏ। ସୁପରଭାଇଜରଙ୍କୁ ଜଣେଇଦେଲେ ଯେ ଫାର୍ମ ରେଡ଼ି, ଖାଲି ଚିଆଁ ପକାଇବା, ସିଏ ତା ଯେଉଁଦିନ ସିଡ୍ୟୁଲ୍ କରିବେ ଦେଇଦିଅନ୍ତି। କିନ୍ତୁ ଏଇଥର ଶ୍ରାବଣ ମାସ ଯୋଗୁଁ କି କ'ଣ ମାନେ ମାସେ ବସେଇଦେଲେ। ଆଉ ବହୁତ ଦିନ ବସିଲା ବେଳେ ବିରକ୍ତିଆ ଲାଗେ, କାହିଁକିନା ମୋର ଭାଇ ଅଲଗା କିଛି କାମ ନାହିଁ, କେବଳ ଫାର୍ମ। ଆଉ ଯଦି ସମୟ ମିଳେ ମାନେ ଭିଡ଼ିଓ ଫିଡ଼ିଓ ଟିକେ କରେ। ତ ଦେଖନ୍ତୁ, ଆଉ ଗାଈ ବାଛୁରୀ ତ ଧନ୍ଦା ସିଏ ଛାଡ଼, ହେଟା ଘର କାମ ସିଏ ମୋ ମିସେସ୍ ପ୍ରାୟ ସମ୍ଭାଳି ନିଅନ୍ତି। ମୋର ତ ଏତେ କାମ ନାହିଁ, ଖାଲି ଯାହା କ୍ଷୀର ବିକି ନେବା କାମ ଥାଏ। ତେଣୁ ଦେଖନ୍ତୁ, ବର୍ତ୍ତମାନ ଫାର୍ମରେ ଆସିକି ଚିଆଁ ପହଞ୍ଚିଗଲା।